ଏ କ୍ରୀଡ଼ା କ'ଣ, ରଥ କ'ଣ? ପାସ୍ ଯଦି ନଦେବ କୋଉ ସରକାର ରହିପାରିବନି।
ଆପଣଙ୍କୁ ପାସ୍ ମିଳିଲା ନା ନାହିଁ?
ମୋତେ ମିଳିନି। ମନକୁ ଆସି ପହଞ୍ଚ ମୋର ମୁଁ ଆଥଲେଟିକ୍ ବାଲା, ଆଥଲେଟିକ୍ ପ୍ରେସିଡେଣ୍ଟ, ମନକୁ ମୋର କୋଟା ଆସିବ। ଦୟାରେ ନୁହଁ, ଦୟାରେ ନୁହଁ। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ, ମନକୁ ଆସିବ। ମାନ ବାରବାଟୀ ଷ୍ଟାଡ଼ିୟମ୍ ୱାନ୍ ଡେ ହେବ। ଆମେ ଗର୍ବ, ଆମର ଗର୍ବ, ଓଡ଼ିଶାର ଗର୍ବ। ଶାନ୍ତି ଶୃଙ୍ଖଳାରେ କରିବା, ସମସ୍ତେ ଯିବା, ଭଲ ଭାବେ ଦେଖିବା।
ସିଟ୍ କମେଇ ଦେଇଛନ୍ତି, କଣ କହିବେ?
କମୁ, କିଛି ଅସୁବିଧା ନାହିଁ। କାହିଁକି?
ପାସ୍ ଅଧିକା ହେଇଗଲା।
ପାସ୍ ତ ବାର କେତେ 1200 ଆଉ।
ଏ ସରକାର ସବୁବେଳେ ପାସ୍ ବ୍ୟବସ୍ଥା କରିକି
ପାସ୍ ସବୁ ସରକାର ଦେବାକୁ ବାଧ୍ୟ।
ରଥଯାତ୍ରାରେ ପାସ୍ ଦେଇକିରି ହଇରାଣ।
ସବୁ ପାସ୍ ନଦେଲେ ସରକାର ରହିପାରିବନି। ଏ କ୍ରୀଡ଼ା କ'ଣ, ରଥ କ'ଣ?
ମାତ୍ରାରେ ପାସ୍ କେବେ
ପାସ୍ ଯଦି ନଦେବ କୋଉ ସରକାର ରହିପାରିବନି।
ଆପଣଙ୍କୁ ପାସ୍ ମିଳିଲା ନା ନାହିଁ?
ମୋତେ ମିଳିନି। ମନକୁ ଆସି ପହଞ୍ଚ ମୋର ମୁଁ ଆଥଲେଟିକ୍ ବାଲା, ଆଥଲେଟିକ୍ ପ୍ରେସିଡେଣ୍ଟ, ମନକୁ ମୋର କୋଟା ଆସିବ।
ଆପଣଙ୍କୁ
ଦୟାରେ ନୁହଁ, ଦୟାରେ ନୁହଁ। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ, ମନକୁ ଆସିବ। ସେ କ'ଣ ଦୟାରେ ଦେବେ? ତେଣୁ ବାରବାଟୀ ଷ୍ଟାଡ଼ିୟମରେ କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ଆମେ ସମସ୍ତଙ୍କର, ପୋଲିସର ଡ୍ୟୁଟି, ଆଡମିନିଷ୍ଟ୍ରେଟର ଡ୍ୟୁଟି, ମୁଖ୍ୟମନ୍ତ୍ରୀର ଡ୍ୟୁଟି, ମୋର ଡ୍ୟୁଟି, ଆପଣମାନଙ୍କ ଡ୍ୟୁଟି, ଖେଳୁଆଡ଼ଙ୍କ ଡ୍ୟୁଟି। ଆମର ବାରବାଟୀ ଷ୍ଟାଡ଼ିୟମ ଆମ ସମ୍ମାନ ସୁନ୍ଦର ଭାବେ କେମିତି ହେବ, ଖେଳ ହେବ, ଉଚ୍ଚକୋଟୀର ହେବ, ଆସନ୍ତୁ ସମୟ ସହଯୋଗ କରିବା, ବଢ଼ିଆ ହେବ। ଗରିବ ଲୋକକୁ ବଚେଇ ଫ୍ରିଡ଼ମ୍ ଫାଇଟର ଯଦି ଆନ୍ଦୋଳନ କିଏ କରିଥିଲା? ପଣ୍ଡିତ ନେହେରୁ। ସେ ପରିବାରକୁ ତୁମେ କଳଙ୍କିତ କରିବାକୁ ଚେଷ୍ଟା କରୁଛ ଚାର୍ଜସିଟ୍ ଦେଇକି ତାକୁ କେସ୍ ଦେବା ପାଇଁ ଇଡି ଜରିଆରେ।
ଆଜ୍ଞା, ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ମଥ ରାଉତକୁ ଆରେଷ୍ଟ କରିବା ପାଇଁ କଳବଳ କୌଶଳ ଲଗେଇ ଦେଇଛି।
ଛାଡ଼, ମନ୍ମଥ ରାଉତ ଉଚିତ କଥା କହିଛି। ବେଶୀ ଗୁଡ଼ାକ ମିଡ଼ିଆ ଭାଇମାନଙ୍କୁ ମୋର ଅର୍ଡ଼ର ହୁଆ କରନି, କାରଣ ଆମମାନଙ୍କୁ ଉତ୍ତେଜିତ କରନି। ତାଙ୍କ ଦଳ ଯୁବକ ଜନତା ତାଙ୍କ ଦଳ ରେଡ଼ି ହେଲାଣି, ଇଆଡ଼େ ଆମ ସପୋର୍ଟର ସବୁ ରେଡ଼ି ହେଲାଣି, ବିରାଟ ବିପ୍ଳବ କରିବ ବୋଲି। ମୁଁ ସମସ୍ତଙ୍କୁ କହିଛି, ଚୁପ୍ ରୁହ। ମୋ ପୁଅ ଚୋରି କରିନି, ଡକାୟତ କରିନି, ରେପ୍ କରିନି, ମର୍ଡ଼ର କରିନି, କାହାର ଖାଇନି। ଗୋଟେ ଅନ୍ୟାୟ ହେଇଛି। ଇଣ୍ଟରନ୍ୟାସନାଲ୍ ଲିଡର ବିଜୁ ପଟ୍ଟନାୟକ, ତା ଷ୍ଟାଚୁ ଆଗରେ ନରେନ୍ଦ୍ର ମୋଦି କଟଆଉଟ୍ ଲଗେଇବା, ତା ପଛପଟେ ମୋହନ ମାଝୀ କଟଆଉଟ୍ ଲଗେଇବା, ତାକୁ କଭର କରିବା ଅତି ଅନ୍ୟାୟ ହେଇଛି। ଏବଂ ଏଇଟା ସେ କହିଛି ମୂର୍ଖାଣ୍ଡି। ଆଉ ତମେ ତ ଗାଣ୍ଡୁ ଶବ୍ଦ ଲଗାଉଛ, ତମେ ତ ଆମ ଏ ସୋନିଆ ଗାନ୍ଧୀକି କହୁଛ ଜର୍ସି ଗାଈ, ଆଉ ତମେ ତ ରାହୁଲ ଗାନ୍ଧୀ କହୁଛ ପପୁ। ଆଉ କି ଭାଷା ତମେ ଆୟୋଜନ କରୁଛ? ହେ ଚା ବିକାଳିର ପୁଅ ନରେନ୍ଦ୍ର ମୋଦି, ତମ ବାପା ଚା ବିକୁଥିଲେ, ସେ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁର ଅଣନାତି। ତମେ ତାଙ୍କୁ ଏଇଭଳିଆ ବ୍ୟବହାର କରିବ, ଇଡି ଜରିଆରେ ହଇରାଣ କରିବ? ତେଣୁକରି କେତେ ଦିନ ଏ ଏକଛତ୍ରବାଦ? ତେଣୁ ମନ୍ମଥ ରାଉତରା ବିଷୟରେ କୌଣସି ମିଡ଼ିଆରେ ଆଉ ଆଲୋଚନା ନ କରି, ଯାହା ସେ କରିବାର ଥିବେ କରିବେ, ଯାହା ଆମେ କରିବାର କାଉଣ୍ଟର ଥିବା କରିବୁ। ଆଉ ବେଶୀ ଗୁଡ଼ାକ ତର୍ଜମା କରି ଘାଣ୍ଟିବା ଏ ମାମୁଲି କଥା। ସେ ଷ୍ଟାଚୁ କଭର କଲେ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଇଏ କହିଲେ ଏଗୁଡ଼ା ମୂର୍ଖାଣ୍ଡି। ଏଇ ମାମୁଲି କଥାକୁ ବେଶୀ ଆଉ ତର୍ଜମା ନ କରି ମନ୍ମଥ ରାଉତରାୟ ବିଷୟରେ ଏଥିରୁ କ୍ଷାନ୍ତ ରହିବା ପାଇଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି।
ସାର୍, ବାରବାଟୀରେ ମ୍ୟାଚ୍ ହେଉଛି ଡିସେମ୍ବର 9 ତାରିଖରେ।
ହଁ।
ପୂର୍ବଥର ଫ୍ଲଡ ଲାଇଟ୍ରେ ପ୍ରୋବ୍ଲେମ।
ଆରେ ଗର୍ବ ଆମର। ଏଥର ଫ୍ଲଡ ଲାଇଟ୍ ଯେମିତି ଲିଭିବନି, ଜେନେରେଟର ରେଡ଼ି ହେଇ ରହିବ, ସବୁ ପ୍ରକାର ବୋତଲ ତା ଭିତରକୁ ଯିବନି, ଆଇନ ଶୃଙ୍ଖଳା।
ଏଥର ସାର୍